ଯାଜପୁର ଦଶରଥପୁର ନିଜାମପୁର ଗ୍ରାମପଞ୍ଚାୟତ କୁଳସାହି ଗ୍ରାମ୍ୟ ବନ୍ୟା ପରିସ୍ଥିତି ଓ ଲୋକଙ୍କ ଦୁର୍ଦ୍ଦଶା ଦେଖି ଜଣେ 16 ବର୍ଷ ବାଳକ ବିଭୂତି ଭୂଷଣ ସାହୁ ଲୋକମାନଙ୍କୁ ନିଜ ପାଠପଢ଼ା ଓ ପକେଟ ଖର୍ଚ୍ଚ କାଟି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଜେଜେବାପା ସ୍ୱର୍ଗତ ଗଙ୍ଗାଧର ସାହୁ ଜଣେ ସମାଜସେବୀ ଥିଲେ। ସେ ଗ୍ରାମର ସ୍କୁଲ ଓ ତାଙ୍କ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ବିଭୂତି ଭୂଷଣ ସାହୁ ତାଙ୍କ ଜେଜେବାପା କରିଥିବା କାର୍ଯ୍ୟର ଅନୁପ୍ରାଣିତ ହୋଇ ସେ ବନ୍ୟା ସମୟରେ ଲୋକଙ୍କର ସେବା ପାଇଁ ଆଗେଇ ଆସିଛନ୍ତି ଓ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ଉକ୍ତ ଗ୍ରାମର ଲାଲ ବାହାଦୁର ଯୁବକ ସଂଘର ସଦସ୍ୟମାନେ। ବିଭୂତିଙ୍କର ଏପରି କାମ ଦେଖି ଗ୍ରାମର ଲୋକମାନେ ବହୁତ ଖୁସି ହୋଇଥିଲେ।
ଜଗବନ୍ଧୁ ଜେନା।
ଘର?
କୁଳସାହି ରଢ଼ଙ୍ଗା ମୌଜା।
ଆଜି ଯେଉଁ ବନ୍ୟା ଯେଉଁ ସୃଷ୍ଟି ହେଇଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ଆଜି ଆପଣଙ୍କର ଜଳମଗ୍ନ ଅବସ୍ଥାରେ ସବୁ ତ ଚତୁଃପାର୍ଶ୍ୱରେ ଜଳ, କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ଆମେ କୌଣସି ପାଇପାରୁନୁ, ନା ସରକାର ତରଫରୁ ପାଇପାରୁଛୁ, ନା ପଞ୍ଚାୟତ ତରଫରୁ ପାଇପାରୁଛୁ, ନା କୌଣସି ତରଫରୁ ପାଇପାରୁନୁ।
ଏ ଯାବତ ଜିଲ୍ଲା ପ୍ରଶାସନ କିମ୍ବା ସରପଞ୍ଚ କେହି ଆସିକି ଆପଣଙ୍କ ନିକଟରେ ପହଞ୍ଚି ନାହାନ୍ତି?
କେହି କୌଣସି ଆସିପାରୁନାହାନ୍ତି। ସରପଞ୍ଚ ଆସିଥିଲା ଯଦି ସେ ବିଲେ ବିଲେ ଯାଇଛି, ଏପର୍ଯ୍ୟନ୍ତ ସାହିକି ସେ ପଶିପାରୁନି।
କିଛି ମାନେ ସୁବିଧା ଏ ଯାବତ କିଛି କଲେ ନାହିଁ? ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି?
କିଛି କରିନାହାନ୍ତି, କିଛି ନାହିଁ।
ଖାଦ୍ୟପେୟ କିଛି ନାହିଁ? ଗୋଖାଦ୍ୟ
ଗୋଖାଦ୍ୟ ଆସିଛି 1.5 କୁଇଣ୍ଟାଲ, ଯେ 100 200 ଗାଈ ତାକୁ ରଖାହେଇଛି, ସେ ତାକୁ ବଣ୍ଟନ କରାଯାଏ, ପହଞ୍ଚିବ ନାହିଁ।
ଏ ଯାବତ ମାନେ ଗୋରୁଙ୍କ ନିକଟରେ ଆସିକି ସେ ଖାଦ୍ୟ ପହଞ୍ଚି ପାଇଲା ନାହିଁ।
ନାହିଁ।
ତେଣୁ ଆପଣ ଏଇ ଯେଉଁ ଆଜି ଯେଉଁ ଆମେ ଦେଖୁଛୁ ଯେଉଁ ଶୁଖିଲା ଚୁଡ଼ା କିମ୍ବା ବିସ୍କୁଟ, ଯେଉଁ ଗୋଟେ ପ୍ରଧାନ ବ୍ୟକ୍ତି ସେ ଆପଣ ନିକଟରେ ଆପଣଙ୍କ ଦ୍ୱାରା ମାନେ ଦ୍ୱାର ଦ୍ୱାରା ଆସିକି ପହଞ୍ଚିକି ଯେଉଁ ଦେଉଛନ୍ତି, ଆପଣ କେତେ ଘର?
କୁଳସାହି।
ଆଜି ଯେଉଁ ଶୁଖିଲା ଚୁଡ଼ା ଏ ବନ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ଆଜି ଘରଟୁ ଘର ଯେଉଁ ଚୁଡ଼ା, ଶୁଖିଲା ଚୁଡ଼ା ପ୍ରସାଦ ବିସ୍କୁଟ ଯେଉଁ ଦେଉଛନ୍ତି, ଏଇଟା କ'ଣ ମାନେ ବ୍ୟକ୍ତିଗତ ହିସାବରେ ଦେଉଛନ୍ତି ନା କୌଣସି ପ୍ରଶାସନ କିମ୍ବା ସାହାଯ୍ୟ ସହଯୋଗରେ ତାଙ୍କୁ ଦେଉଛନ୍ତି?
ବ୍ୟକ୍ତିଗତ ହିସାବରେ, ଯେହେତୁ ଗାଁରେ ବହୁତ ପାଣି ବନ୍ୟା ବହୁତ ଖେଳି ଯାଇଛି, ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ଯିଏକି କରୋନା ଭାଇରସ୍ ଆଗରୁ ବି ଯାଇଥିଲା, ଏବେ ବି ଚାଲିଛି। ତାପରେ ବନ୍ୟା ପାଣି ଲୋକଙ୍କର ବହୁତ ବି ଅସୁବିଧା, କ୍ଷୟକ୍ଷତି, ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଇଛି। ବଟ୍ ଜେଜେ ତାଙ୍କ ସମାଜସେବୀ ଥିଲେ ଗୟାଧର ସାହୁ, ଯିଏକି ବହୁତ ସମାଜସେବୀ ଥିଲେ। ତାଙ୍କ ଅନୁଭୂତିରେ ମୁଁ କିଛି ନିଜ ପକେଟ୍ ଖର୍ଚ୍ଚ, ବ୍ୟକ୍ତିଗତ ପାଠପଢ଼ା ଖର୍ଚ୍ଚ ରଖିକି ଲୋକଙ୍କୁ କିଛି ସହାୟତା କରୁଛି ଲୋକମାନେ।
ମାନେ ଆପଣଙ୍କ କହିବାର ଉଦ୍ଦେଶ୍ୟ ଯେ ଜେଜେଙ୍କର ଯେଉଁ ଯେହେତୁ ଗୋଟେ ସମାଜସେବୀ ଥିଲେ, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆପଣ ନିଜ ପକେଟ ଖର୍ଚ୍ଚରୁ ଏ ଯେଉଁ ଲୋକମାନଙ୍କୁ ଯେଉଁ ଏଇ ସମସ୍ୟା ବିପନ୍ନ ସମୟରେ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଜ୍ଞା, ହଁ, ତାଙ୍କ ହଁ।
ଆପଣ ଏ ବ୍ୟକ୍ତିଗତ ଏକୁଟିଆ ସହଯୋଗ କରୁଛନ୍ତି ନା ଆପଣଙ୍କୁ କିଛି ଲୋକ ସାହାଯ୍ୟ?
ଦଶରଥପୁରରୁ ବିଦ୍ୟା ସମର ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।